ଅଳିଆ ଯୋଗୁଁ ଆମେ ସବୁ ମାଜିକି ପାଣି ଛାଣିକି ଖାଉଛୁ। ଆମକୁ ପାଣି ଆସିଲା ନାହିଁ, ଯାଆନ୍ତି ଆଶ୍ରୟ ନେଇକି ଖାଉଛୁ, ଛଣାଛୁଣି କରିକି ନେଇକି। ତା ଖାଇଲେ ଖାସ ହେଉଛି, ଛାତି ପୋଡ଼ୁଛି। ଆଉ କ'ଣ କରିବୁ?
କେତେ ଦିନ ହେଲା ହେଲାଣି?
ଇଏ ଏଇ ଥର ଥର ଆଜ୍ଞା ହେଉଛି। ବ୍ଲକ ଟିକେ କ'ଣ କରିଦେବେ, ସରପଞ୍ଚ ଯାଇକି ଆଣିକି ସଜ କରିଦେଉଛି, ଆଉ ସେ ଯୋଉଟାକୁ ସେଇଟା ହେଇଯାଉଛି। ଆଉ କ'ଣ କରିବୁ?
ପାଣି ତ ଅଭାବ ଟୋଟାଲ।
ଆମକୁ ପାଣି ଅଭାବ।
ମଉସା, କେତେ ଦିନ ହେଲା ହେଲାଣି?
ଏ 10 ବର୍ଷ ବିତିଗଲାଣି, ଏମିତି ହବ ହବ ବୋଲି ଆଜ୍ଞା। 10 ବର୍ଷ ବିତିଗଲାଣି।
10 ବର୍ଷ। ମଉସା, କେତେ ବର୍ଷ ହେଲାଣି ଏମିତି ହଉଛି?
10 ବର୍ଷ ହେଇଗଲାଣି ଆଉ।
ହଁ, ପରେ ହବ। କେତେ ବର୍ଷ ହେଲାଣି ମଉସା ଏମିତି?
ପାଣି ତ ବେଶୀ ଖରାପ ହେଇଗଲା। ଆଗ ଯାହା ଭଲ ଭଲ ହଉଥିଲା, ଏବେ ଖାଉଥିଲୁ ଆମେ, ଏବେ ଆଉ ପାଣି ବ୍ୟବହାର କରିହବନି।
ସେଇ ପାଣିରେ ଏଇ ଗୋଟିଏ ଟ୍ୟୁବୱେଲ୍ ଅଛି ଏ ଭିତରେ? ଏଇ ଟ୍ୟୁବୱେଲ୍ ଖାଉଛନ୍ତି?
ହଁ, ଆଉ କ'ଣ କରିବୁ? ପାଣି ଚାଷ ନାହିଁ, ଯାହାହେଲେ ଖାଇବା ପାଇଁ ପାଖ ଦୂର ବାଟ ଯାଇପାରିବୁ, ମାଇ ପିଲା ପାଣି ପାଇଁ।
ହଁ ହଁ ହଁ
ଏଇଠୁ ତ ଖାଉଛୁ, ଯାହାହେଲେ କରିକି ଛାଣଛୁଣି କରିକି ଟିକେ ନେଇକିରି ଆଉ ପିଇଲେ କି ଖାଇଲେ ଖାସ ହେଲେ ଉଠଉଛି। ହଁ।
ମାଉସୀ, କେତେ ବର୍ଷ ହେଲାଣି ଏମିତି ହଉଛି?
ଏଇ 10 ବର୍ଷ ହେଲାଣି ତ ଆଉ ହଉଛି ପାଣି, ଆଉ କ'ଣ କରିବୁ? ଏମିତି ଆଉ ଖାଉଛୁ ଇଏ କରିକି। ଆଉ ଦାନ୍ତ ମାନେ କଖନ ପଥର ହେଇଯାଉଛି ହେଲେ ଦାନ୍ତ ଘଷିଲେ ପାଣିରେ। ଆଉ କ'ଣ କରିବୁ? ଆମକୁ ତ ପାଣି ଟିକେ ଦେବେ ଦେବେ ବୋଲି ବୋଲି ଦଉନାହାନ୍ତି କିଛି ନାହିଁ। ଆମେ ବୁଢ଼ୀ ଲୋକ ଆଉ କୁଆଡ଼େ ଯାଇକି ଆଣିକି ଖାଇପାରିବୁ? ଏଇ ପାଣି ଆମେ ଖାଉଛୁ ଏଇଠୁ, ଆଉ କ'ଣ କରିବୁ?
ଠିକ୍ ଅଛି, ହଉ ହଉ।